ମାସକର ଛୁଆକୁ 40ରୁ ଅଧିକ ଚେଙ୍କ, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଫୁଣ୍ଡେଲପଡ଼ା ଗାଁରେ। ମାତ୍ର ଏକ ମାସର ଶିଶୁ ଦେହରେ 40ରୁ ଉର୍ଦ୍ଧ୍ୱ ନିଆଁ ଚେଙ୍କ ଦେଇଛନ୍ତି ପରିବାର ଲୋକେ। ଏକ ଅନ୍ଧବିଶ୍ବାସର ଏକ ପରିଣତି ସେଠି ଦେଖିବାକୁ ମିଳିଛି। ଶିଶୁଟି ଏବେ ଗୁରୁତର ଅବସ୍ଥାରେ ଉମରକୋଟ ଉପଖଣ୍ଡ ମେଡ଼ିକାଲରେ ଭର୍ତ୍ତି ହୋଇଛି। ଫୁଣ୍ଡେଲପଡ଼ା ଗାଁର ସରୋଜ କୁମାର ନାୟକଙ୍କ ପୁଅ ଜନ୍ମ ହେବାର 10 ଦିନ ପରେ ଦେହ ମୋଡ଼ିମାଡ଼ି ହେବା ସହ ସବୁବେଳେ କାନ୍ଦୁଥିଲା। ଏହାପରେ ସେ କେଉଁଠାରୁ ଶୁଣିବାକୁ ପାଇଲେ ପିଲାର ପେଟରେ ଏବଂ ମୁଣ୍ଡରେ ନିଆଁ ଚେଙ୍କ ଦେଲେ କାନ୍ଦ ବନ୍ଦ ହୋଇଯିବ। ଏହାପରେ ନିରୀହ ଶିଶୁଟିର ମୁଣ୍ଡ ଏବଂ ପେଟରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦେଇଥିଲେ। କେଉଁ ପରିସ୍ଥିତିରେ ପିଲାଟିକୁ କିଏ ଚେଙ୍କ ଦେଲା ସେ ବିଷୟରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରାଜି ହେଉନାହାନ୍ତି ପରିବାର ଲୋକେ। କିନ୍ତୁ ଇଏ ପୁରା ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସମ୍ମୁଖରେ ଯେ କିଭଳି ଭାବେ ଅନ୍ଧବିଶ୍ବାସର କରୁଣ ପରିଣତି ସେଠି ଦେଖିବାକୁ ମିଳିଛି। 40ଟି ଚେଙ୍କ ଦିଆଯାଇଛି କୋମଳମତୀ ଶିଶୁକୁ ଏବଂ ଅବସ୍ଥା ଗୁରୁତର ହୋଇଛି। ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛି ଶିଶୁଟି। ଉମରକୋଟ ପ୍ରତିନିଧି କଳାକାହ୍ନୁ ନଦିଆଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ତାଙ୍କ ସହିତ। କଳାକାହ୍ନୁ, ପୁରା ଘଟଣାକ୍ରମ କ'ଣ ରହିଛି? କିଏ ସେ ବ୍ୟକ୍ତି ଯିଏ ଚେଙ୍କ ଦେବାକୁ କହିଲା, ଯିଏ ଚେଙ୍କ ଦିଆଗଲା, ସିଏ ଚିହ୍ନଟ ହେଲେଣି କି ନାହିଁ?
ଦେଖନ୍ତୁ ମନୋଜ, ଯେଉଁ ଚନ୍ଦାହାଣ୍ଡି ବ୍ଲକର ଯେଉଁ ଛତିଶଗଡ଼ ସୀମାନ୍ତ ଯେଉଁ ରହିଛି ପୁଣ୍ଡେଲପଡ଼ା, ଯେଉଁ ସେଇ ପୁଣ୍ଡେଲପଡ଼ା ଗ୍ରାମର ଯେଉଁ ସରୋଜ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଏକ ମାସର ଯେଉଁ ଶିଶୁପୁତ୍ର, ସେଇ ଶିଶୁପୁତ୍ରକୁ ଯାହା ଦେଖିବାକୁ ମିଳିଛି ମୁଣ୍ଡରେ ଏବଂ ପିଠିରେ ଏବଂ ପେଟରେ ପାଖାପାଖି 40ରୁ ଅଧିକ ଚେଙ୍କ ଦିଆଯାଇଛି। ତେବେ ବର୍ତ୍ତମାନ ପରିବାର ଲୋକେ ଏ ଯେଉଁ ଚେଙ୍କ ଚିକିତ୍ସା କ'ଣ ପାଇଁ କରାଯାଇଛି ସେ ସମ୍ପର୍କରେ ପଚାରିବାରୁ ସେ କହିଲେ କି ଯେତେବେଳେ ଶିଶୁଟି ଜନ୍ମ ହେଲା ତାର 10 ଦିନ ମଧ୍ୟରେ ଶିଶୁଟି ପ୍ରବଳ କାନ୍ଦିବା ସହ ସେ ତାର ଦେହ ଅସୁସ୍ଥ ଥିବାର, ତେବେ ତାକୁ ନେଇ ସେ ପରିବାର ଲୋକେ କୌଣସି ନା କୌଣସି ଯେଉଁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ କେଉଁ ଗୁଣିଆ ବା କିଏ ଚେଙ୍କ ଚିକିତ୍ସା କରିଛି ତାହା କହିନଥିବା ବେଳେ, କିନ୍ତୁ ବର୍ତ୍ତମାନ ତାଙ୍କେ କହିଛନ୍ତି କି ଯେ ଯେତେବେଳେ ସେ ଶିଶୁର ଅବସ୍ଥା କାନ୍ଦିବା ସହ ତା ଦେହ ଖରାପ ଥିବାରୁ ସେମାନେ ଚେଙ୍କ ଚିକିତ୍ସା କରିଛନ୍ତି। ତେବେ ବର୍ତ୍ତମାନ ଚେଙ୍କ ଚିକିତ୍ସା କଲା ପରେ 2 ଦିନ ଯେତେବେଳେ ଚେଙ୍କ ଚିକିତ୍ସା କଲେ 2 ଦିନ ପିଲାର ଦେହ ସୁସ୍ଥ ଥିଲା, କିନ୍ତୁ ଯେତେବେଳେ କାନ୍ଦା ଯେ ସେ କାନ୍ଦୁଥିଲା ଏବଂ ତାର ଦେହ ଅସୁସ୍ଥ ଥିଲା ସେ ଠିକ୍ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ଚେଙ୍କ ଦେଇଥିଲା ସେଇ ଚେଙ୍କର ଦ୍ୱାରା ଯାହାର ଶିଶୁର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରେ ଗତକାଲି ଯେଉଁ ପରିବାର ରହିଛନ୍ତି ସେଇ ପରିବାର ଉମରକୋଟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତୁରନ୍ତ ଉମରକୋଟ ଚିକିତ୍ସାଳୟର ଡକ୍ଟର ଯେଉଁ ଗୁରୁତର ପିଲାକୁ ଶିଶୁକୁ ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ମନୋଜ ମୁଁ କହି ରଖେ, ଅଞ୍ଚଳମାନଙ୍କରେ ଅନେକ ସମୟରେ ଯେଉଁ ଚେଙ୍କ ଚିକିତ୍ସାକୁ ନେଇ ବିଭିନ୍ନ ସମୟରେ ସଚେତନା କରୁଥିଲେ ମଧ୍ୟ ଏପରି ଯେଉଁ ବର୍ତ୍ତମାନ ଏଇ ଗତକାଲି ଯେଉଁ ଚେଙ୍କ ଚିକିତ୍ସା ଦେଖାଦେଇଛି ଆକୁ ନେଇ ବର୍ତ୍ତମାନ ଏବେ ବୁଦ୍ଧିଜୀବୀ ମହଲରେ ବହୁତ ଚର୍ଚ୍ଚା ସୃଷ୍ଟି ହେଉଛି। ମନୋଜ।
କଳାକାହ୍ନୁ, ଅନେକ ଥର ଆପଣ ଯେଭଳି କହିଲେ ସଚେତନ ତ କରାଯାଉଛି, ଲୋକେ ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି? ଏ ଚେଙ୍କ ଦେଲେ ପିଲା କ'ଣ ଠିକ ହେଇଯାଉଛନ୍ତି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳରେ ଯେଉଁ ଗୋଟେ ଅନ୍ଧବିଶ୍ୱାସ ରହିଯାଇଛି, ଯେଉଁଠିକି ବର୍ତ୍ତମାନ ମେଡ଼ିକାଲକୁ ନ ନେଇ ଅନେକ ଯେଉଁ ଗ୍ରାମାଞ୍ଚଳର ଯେଉଁ ଅଛି ଉପାନ୍ତ ଅଞ୍ଚଳର ଲୋକେ ମେଡ଼ିକାଲ ଉପରେ ଭରସା ନ କରି ଦେଶୀ ଚିକିତ୍ସା କିମ୍ବା ଗୁଣିଆକୁ ଭରସା କରିଥାନ୍ତି, ଯାହାର ଗୋଟେ ଘଟଣା ଦେଖିବାକୁ ଏବେ ସାମ୍ନାକୁ ଦେଖିବାକୁ ମିଳିଛି। ତେବେ ଏବେ ବି ବର୍ତ୍ତମାନ ମଧ୍ୟ ଯାହା ଅଞ୍ଚଳମାନଙ୍କରେ ଯେଉଁ ଗୁଣିଆ ରହିଛନ୍ତି, ଯେଉଁ ଜାଗାରେ କି ମେଡ଼ିକାଲ ନେବାକୁ ମନା କରିବା ସହ ସେମାନେ ନିଜେ ଏମିତି ଚେଙ୍କ ବା ଅନ୍ୟାନ୍ୟ ଯେଉଁ ଅନ୍ଧବିଶ୍ୱାସର ଚିକିତ୍ସା ରଖୁଛନ୍ତି। ତେବେ ଏବେ ପ୍ରଶାସନର ଏଠି ଗୁରୁତ୍ୱ ରହିଛି ଯେ ଏମିତି ଯେଉଁ ଚିକିତ୍ସା ଜାରି ରହିଛି ତାକୁ କେମିତି ବାହାର କରି ଲୋକଙ୍କୁ ସଚେତନା କରି ଯେଉଁ ମେଡ଼ିକାଲକୁ ନେବା ପାଇଁ ପରାମର୍ଶ ଦେବା ପାଇଁ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଆକୁ ନେଇ କୁହାଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ କଳାକାହ୍ନୁ ଏ ସମସ୍ତ ସୂଚନା ପାଇଁ। କଳାକାହ୍ନୁ ନଦିଆ ଥିଲେ ଆମ ଉମରକୋଟ ପ୍ରତିନିଧି, ଯେଭଳି ସୂଚନା ରଖୁଥିଲେ ଯେ ଯେତେ ସଚେତନ କଲେ ମଧ୍ୟ ଲୋକେ ବୁଝୁନାହାନ୍ତି ଏବଂ ସେମାନେ ଏଇ ଦେଶୀ ଚିକିତ୍ସା ସହିତ ରହୁଛନ୍ତି। ଦେହ ଖରାପ ଅଛି, ଡାକ୍ତରଙ୍କୁ ଦେଖାଅ, ହସ୍ପିଟାଲ ଯାଅ ନା, ଏଇ ଦେଶୀ ଚିକିତ୍ସା ଆଳରେ ଏଭଳି ସବୁ ଅନ୍ଧବିଶ୍ୱାସର କୁପରିଣତି ଦେଖିବାକୁ ମିଳୁଛି। ଏବଂ ଆଜି 40 ଚେଙ୍କ ପରେ ଏ କୋମଳମତ ଶିଶୁଟି ବର୍ତ୍ତମାନ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି, ତାର ଚିକିତ୍ସା ଜାରି ରହିଛି ଗୁରୁତର ଅବସ୍ଥାରେ।